ଆପଣ ଜାଣିଛନ୍ତି, ଶିକ୍ଷା ଅଧିକାର ଆଇନ ଅନୁସାରେ 25% ସିଟ୍ରେ ବେସରକାରୀ ସ୍କୁଲରେ ନାମ ଲେଖିବା ପାଇଁ ଓଡ଼ିଶା ସରକାର 2021ରୁ ଏଭଳି ଏକ ପଦକ୍ଷେପ ନେଇଛନ୍ତି, ଯେଉଁଥିରେ ପାରଦର୍ଶୀ ପୋର୍ଟାଲରେ ଆଡ଼ମିସନ୍ ହେଉଛି। ଆପଣମାନଙ୍କ ସହାୟତାରେ, ଆପଣମାନଙ୍କ ସହଯୋଗରେ 2021ରେ 5,000 ପିଲା ଆଡ଼ମିସନ୍ କରିଛନ୍ତି। ଗତ ବର୍ଷ 21-22ରେ ପାଖାପାଖି 14,500ରୁ ଉର୍ଦ୍ଧ୍ୱ ପିଲା ଆଡ଼ମିସନ୍ କରିଛନ୍ତି। ଏ ବର୍ଷ ଆମେ ଯେତେବେଳେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲୁ ତୁରନ୍ତ ଖୋଲିବା ପାଇଁ, କାହିଁକିନା ଆପଣଙ୍କ ଏପ୍ରିଲ 1ରୁ ଏକ ନୂଆ ଏକାଡେମିକ୍ କ୍ୟାଲେଣ୍ଡର ଆରମ୍ଭ ହେବ, ସବୁ ସ୍କୁଲରେ ପାଠପଢ଼ା ହେବ। ତେଣୁ ସେହି ସମୟରେ କ'ଣ ହେଇଥିଲା, ଆଡ଼ମିସନ୍ ପ୍ରୋସେସଟା ଏମାନେ ଡିଲେ କରିକି ଜୁନ୍ ପର୍ଯ୍ୟନ୍ତ ନେଇଯିବା ଫଳରେ କ'ଣ ହେଉଥିଲା ନା, ଯେଉଁମାନେ ଇକୋନୋମିକ୍ ବ୍ୟାକୱାର୍ଡ଼ ସେକ୍ସନର ପିଲାମାନେ, ସେମାନେ ଆଡ଼ମିସନ୍ କରିପାରୁ ନଥିଲେ ଏବଂ ଆଡ଼ମିସନ୍ କରୁଥିଲେ ଯଦି 2 ମାସ ପରେ ପାଠ ପଢ଼ା ପାଇଁ ଆସୁଥିଲେ, କାହିଁକିନା ଜେନେରାଲ ପାଠ ପଢ଼ା ହେଲା ପରେ 2 ମାସ ପରେ ଆସୁଥିଲେ। ସେଥିପାଇଁ ଆମେ ଗୋଟେ ହଙ୍ଗର ଷ୍ଟ୍ରାଇକ୍ କରିଥିଲୁ। ଆପଣ ଜାଣିଥିବେ, ଆମେ ମନ୍ତ୍ରୀଙ୍କ ଘର ଆଗରେ ହଙ୍ଗର ଷ୍ଟ୍ରାଇକ୍ କରିଥିଲୁ। ଆମକୁ ପୋଲିସ ଗିରଫ ମଧ୍ୟ କରିଥିଲା। ଯାହା ବି ହଉ, ଆମର ଦାବି ଯେଉଁ ଥିଲା, ତୃତୀୟ ପଏଣ୍ଟ ଥିଲା ଯେ 25% ସିଟ୍ର ଆଡ଼ମିସନ୍କୁ ଇମିଡ଼ିଏଟ୍ ଲାଗୁ କରାଯାଉ, ତୁରନ୍ତ ଲାଗୁ କରାଯାଉ। ଗତ 2 ଦିନ ତଳେ ରାଜ୍ୟ ସରକାର ଆସନ୍ତା ଫେବୃଆରୀ 13ରୁ ମାର୍ଚ୍ଚ 16 ପର୍ଯ୍ୟନ୍ତ ଆଡ଼ମିସନ୍ ହେବା ପାଇଁ, ରେଜିଷ୍ଟ୍ରେସନ୍ କରିବା ପାଇଁ ପିଲାମାନଙ୍କର ଖୋଲିଛନ୍ତି ପୋର୍ଟାଲ। ଏବଂ ଆମେ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାର ଏବଂ ଲୋକମାନଙ୍କୁ ଆୱାରନେସ୍ କରିବା ପାଇଁ ଆମେ ଆଜି ଯେଉଁ ପ୍ରେସ୍ କନଫରେନ୍ସ କରୁଛୁ, ଏଥିରେ 3 ବର୍ଷରୁ 7 ବର୍ଷର ପିଲାମାନେ ଏହାର ସୁବିଧା ନେଇପାରିବେ ଏବଂ ନର୍ସରୀରୁ କ୍ଲାସ୍ 1 ପର୍ଯ୍ୟନ୍ତ ଆଡ଼ମିସନ୍ ହେଇପାରିବ। ଦ୍ୱିତୀୟତଃ, ଇକୋନୋମିକ୍ ବ୍ୟାକୱାର୍ଡ଼ ମାନେ ଆପଣଙ୍କ ପାଖରେ ଇନକମ୍ ସାର୍ଟିଫିକେଟ୍ ଥିବ, ନ ରେସନ କାର୍ଡ଼ ଥିବ କି ନ ସେଇଭଳି କିଛି ରାଜ୍ୟ ସରକାରଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ଅଛି, ଯାହାର କାର୍ଡ଼ ଥିବ, ସିଏ ଏଥିରେ ହିତାଧିକାରୀ ହେଇପାରିବେ। ଏବଂ ଏ ବର୍ଷ ଓଡ଼ିଶାରେ 42,500ରୁ ଉର୍ଦ୍ଧ୍ୱ ସିଟ୍ ଖାଲି ଅଛି। ଆମେ ଆପଣଙ୍କ ମାଧ୍ୟମରେ ଯଦି ଆୱାରନେସ୍ କରିବା, ତାହେଲେ 42,500 ଫିଲ୍ଅପ୍ ହେଇପାରିବ। ଆପଣ ଦେଖିବେ, ରାଜ୍ୟ ସରକାର କ'ଣ କରୁଛନ୍ତି ନା, ଛୋଟିଆ ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି ଗୋଟେ ଗୋଟେ ନ୍ୟୁଜ୍ ପେପରରେ, ଯେଉଁଥିରେ କି ପିଲାମାନେ ଜାଣିପାରନ୍ତି। ଆପଣମାନେ ହେଉଛନ୍ତି ବର୍ତ୍ତମାନ ଆମର ସାରଥୀ। ଆପଣମାନେ ରାଜ୍ୟ ସରକାରଙ୍କର ଏଇ ଯେଉଁ ମନୋବୃତ୍ତିକୁ ପରିବର୍ତ୍ତନ କରିବା ପାଇଁ ଆମେ ଯେଉଁ ଆଜି ମୁଭମେଣ୍ଟ ଆରମ୍ଭ କରୁଛୁ ଯେ ଆମେ ସବୁ ଗଳିକନ୍ଦିରେ ଓଡ଼ିଶାରେ ଯଦି କ୍ୟାମ୍ପେନ୍ କରିବା, 42,000 ପିଲାଙ୍କୁ ଆଡ଼ମିସନ୍ କରିଦେଇପାରିବା, ତାଠୁ ବଡ଼ ସେବା ଆଜିକା ଦିନରେ କିଛି ହେବନି ବୋଲି ଆମେ ଆଶା କରୁଛୁ।
ଯେଉଁ ଆଡ଼ଭର୍ଟାଇଜମେଣ୍ଟ ପାଇଁ ତାହେଲେ ସରକାର ଅଧିକ ବଡ଼ ପଦକ୍ଷେପ କାହିଁ ନେଉନାହାନ୍ତି? ଯେତେବେଳେ ଏତେ ସାରା ଇଭେଣ୍ଟ କରୁଛନ୍ତି, ତାପରେ ଖର୍ଚ୍ଚ କରୁଛନ୍ତି, ତାହେଲେ ଏଇ ପିଲାଙ୍କର ଶିକ୍ଷାଗତ ଉପରେ କାହିଁକି?
ଦେଖନ୍ତୁ, ରାଜ୍ୟ ସରକାର ଯଦି ଏଜୁକେସନକୁ ପ୍ରାୟୋରିଟି ଦେଇଥାନ୍ତେ, ତାହେଲେ ଏଜୁକେସନ ଆଜି ଏଇ ସ୍ତରରେ ନଥାନ୍ତା। ଆପଣ ଦେଖିବେ, ଆମେ ଯେତେବେଳେ ଅଭିଭାବକ ମହାସଂଘ ଆରମ୍ଭ କଲା ମୁଭମେଣ୍ଟ, ସେତେବେଳେ ଆପଣଙ୍କର ରାଜ୍ୟ ସରକାର ଟିକେ ମୁଭମେଣ୍ଟ ଆଗକୁ ନେବା ପାଇଁ 5T ନାଁରେ ସବୁ ସ୍କୁଲକୁ କଲର୍ କଲେ, କିନ୍ତୁ କଲର୍ କରିଦେଇକି ଛାଡ଼ି ଦେଇଛନ୍ତି। ଆପଣ ଦେଖିବେ, ଯଦି ଆପଣ ଏବେ ବୁଲିବେ, ଦେଢ଼ ବର୍ଷ ହେଇଗଲାଣି କଲର୍ କରିବାର ଏବଂ ଆପଣଙ୍କର ଯେଉଁ 5T school ଗୁଡ଼ାକ, ସେଥିରେ ବର୍ତ୍ତମାନ ଆପଣ ଦେଖିବେ କଲର୍ ଛାଡ଼ିଗଲାଣି, ଶିକ୍ଷକ ନାହାନ୍ତି। ତେଣୁ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ଯେଉଁ ଥ୍ରଷ୍ଟ ଆଜ୍ଞା, ଥ୍ରଷ୍ଟ ପାଠ ପଢ଼ା ପାଇଁ, ଯେମିତି ହକିକି ନେଇକି ଯେଉଁ ଟୋଟାଲ ଏଣ୍ଟାୟାର ମେକାନିଜିମ୍ ଲାଗିଛି ହକି ପାଇଁ, ସେମିତି ଯଦି ଗୋଟେ ଏଜୁକେସନ୍ ପାଇଁ ଗୋଟେ ମେକାନିଜିମ୍ ଲାଗିଯାଆନ୍ତା, ପୁରା ବିଡ଼ିଓଠୁ ଆରମ୍ଭ କରିକି ସରପଞ୍ଚଠୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଲାଗି ପଡ଼ନ୍ତେ ଏବଂ ତାହେଲେ କ'ଣ ହୁଅନ୍ତା ନା, ଏଜୁକେସନଟା ଆଗକୁ ଯାଇପାରନ୍ତା। ଆପଣ ଦେଖିବେ।
ଆପଣ ତା ପାଇଁ ଦାବି କରୁନାହାନ୍ତି?
ଦେଖନ୍ତୁ, ଯେଉଁ ସରକାରଙ୍କର ଯଦି ନିଜର ଆନ୍ତରିକତା ନଥିବ, ସିଏ ହକି ଭଳି ଗୋଟେ ଇଭେଣ୍ଟ କରିପାରୁଛନ୍ତି, ଏଜୁକେସନ୍ କରିପାରିବେ, କିନ୍ତୁ ଆନ୍ତରିକତା ନାହିଁ। ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ ଆଉ ଥରେ କରିବାକୁ ଚାହିଁବୁ, କାହିଁକିନା ଆମେ ଛୋଟ ହେଇଯିବୁନି ଅନୁରୋଧ କଲେ। ଆମେ ବାରମ୍ବାର ଅନୁରୋଧ କରିବୁ ଯେ ଆପଣ ଏବେ ମଧ୍ୟ ଏଜୁକେସନକୁ ଥ୍ରଷ୍ଟ ନିଅନ୍ତୁ। ସବୁ ପିଲା ଯେମିତି ସମ୍ବିଧାନ 21 ଧାରା ଅନୁସାରେ ଫ୍ରି ଆଉ କମ୍ପଲସରି ଏଜୁକେସନ୍ ପାଇବେ ଏବଂ ଓଡ଼ିଶାର ଏଜୁକେସନରେ ବିକଶିତ ହେବ। ଆମେ ବାରମ୍ବାର କହୁଛୁ ଯେ ଆମକୁ ଫ୍ରି ଜିନିଷ ଦିଅନ୍ତୁନି, ଆମକୁ ରାସ୍ତାଘାଟ କରନ୍ତୁନି, ଆମକୁ ଏତେ ଡେଭଲପମେଣ୍ଟ ଦରକାର ନାହିଁ, ଆମକୁ ଶିକ୍ଷା ଦେଇଦିଅନ୍ତୁ, ଆମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶିକ୍ଷା ଦେଇଦିଅନ୍ତୁ। ଆମ ପିଲା ମଣିଷ ହେଇଗଲେ ଆମ ଗାଁକୁ ବିକଶିତ କରିବେ, ଆମ ରାଜ୍ୟକୁ ବିକଶିତ କରିବେ।
ଆଉ ଗୋଟେ କଥା ହେଉଛି କି ବର୍ତ୍ତମାନ ଯେଉଁ 10th ପରୀକ୍ଷା ପାଇଁ ଯେଉଁ ବାହାରିଥିଲା ବିଜ୍ଞପ୍ତି, ସେଇଟା ପରେ ପିଲାମାନେ କେଉଁଠି ମାନେ ସ୍କୁଲ ମାନଙ୍କରେ ପ୍ରାୟ ପାଠପଢ଼ା ସରିନଥିଲା, ତ ଯେଉଁଟାକି ଲେଟ୍ରେ ସ୍କୁଲ ଖୋଲିଲା, ପାଠପଢ଼ା ସରିନି, କିନ୍ତୁ ପିଲା ଯାହା ଟ୍ୟୁସନ୍ ଉପରେ ଡିପେଣ୍ଡ, ତ ସବୁ ଜାଗାରେ ତ ପିଲା ଟ୍ୟୁସନ୍ ଯାଇପାରୁଛନ୍ତି, ତା ଉପରେ କ'ଣ?
ଦେଖନ୍ତୁ, ଆମେ ଆଶା କରୁଛୁ ଯେ ଓଡ଼ିଶା ସରକାରଙ୍କର ଯେଉଁ ବିଏସ୍ସି ଅଣ୍ଡରରେ ଯେଉଁ ଟ୍ରେନିଂ ପରୀକ୍ଷା ପାଇଁ ବାହାରିଛି, ପରୀକ୍ଷା ପାଇଁ ଏବେ ବାହାରିଛି, ସେଥିରେ ସେମାନେ କୋର୍ସ ଡ୍ୟୁ ଟାଇମ୍ରେ କମ୍ପ୍ଲିଟ୍ କରିବା କଥା କିମ୍ବା ସେମାନେ ଏକ୍ସଟ୍ରା କ୍ଲାସ୍ କମ୍ପ୍ଲିଟ୍ କରିବା ଆବଶ୍ୟକତା ଅଛି। କାହିଁକି ନା ଆପଣ ଏଥିପାଇଁ ତ ଆପଣ ଦେଖିବେ, ଆପଣଙ୍କର ଯେଉଁ ପ୍ରଶ୍ନର ଉତ୍ତରଟା ଆପଣଙ୍କ ପାଖରେ ପାଇପାରିବେ ଯେ ଆପଣ ସରକାରୀ ସ୍କୁଲ ଉପରେ ଯେତେବେଳେ ବିଶ୍ୱାସ ଭାଜନ ଅଭିଭାବକମାନେ କାହିଁକି କମୁଛି, ଏଇଭଳି କିଛି କାର୍ଯ୍ୟକ୍ରମ ହେବା ଫଳରେ କହୁଛି ନା ସରକାରୀ ସ୍କୁଲ ଉପରେ ବିଶ୍ୱାସ ଭାଜନ କମୁଛି। ସେଥିପାଇଁ ବେସରକାରୀ ସ୍କୁଲ ପ୍ରତିବର୍ଷ 400, 500, 1000 ଲେଖା ବଢ଼ି ବଢ଼ି ଚାଲିଛି। ଆପଣ ଦେଖିବେ, ଏମିତି ଗୋଟେ ସାଚୁରେସନ୍ ପଏଣ୍ଟ ଆସିବ, ବେସରକାରୀ ସ୍କୁଲ ସରକାରୀ ସ୍କୁଲରୁ ଅଧିକ ହେଇଯିବ। ତାର କାରଣ ହେଉଛି ଯେ ବିଶ୍ୱାସ ଭାଜନ କମୁଛି। ଆପଣ ଯେମିତି କହିଲେ, ଗୋଟେ 10th ଭଳି ଏଭଳି ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରିୟରର ପରୀକ୍ଷାକୁ।
ଯଦି ଏମିତି ଗୋଟେ ହେୟ ଜ୍ଞାନ କରିକି କୋର୍ସ କମ୍ପ୍ଲିଟ୍ ନ କରିପାରିବେ, ତାହେଲେ ତାଠୁ ବଡ଼ ଦୁଃଖ କଥା କିଛି ନାହିଁ।
ଏକ୍ସପୋଜ ଓଡ଼ିଶା ତ ହାର ଆମର ପ୍ରଶାନ୍ତର।
ମୁଁ ଆଶା କରିବି ଯେ ଆପଣଙ୍କ ମାଧ୍ୟମରେ ମୁଁ ତାକୁ ଅନୁରୋଧ କରିବି ଏବଂ ଚେତାବନୀ ମଧ୍ୟ ଦେବି, ଏମିତି ଯଦି କରିବେ ତାହେଲେ ଓଡ଼ିଶାରେ 48,000 ଯେଉଁ ପ୍ରାଇମେରୀ ସ୍କୁଲ ଅଛି, କିଛି ଦିନ ପରେ ସେ ବନ୍ଦ ହେଇଯିବ ଏବଂ ସବୁଠି ବେସରକାରୀ ସ୍କୁଲ ଖୋଲିଯିବ ଓଡ଼ିଶା।
ଏକ୍ଜାମ ସେଡ୍ୟୁଲର ପ୍ରୋସିଜିଅର ଯେମିତି ସିବିଏସ୍ଇରେ ରଖାଯାଉଛି, ସେମିତି ବିଏସ୍ଇରେ ବି ମଧ୍ୟ କାହିଁକି ରଖାହେଉନି?
ଦେଖନ୍ତୁ, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯେତେବେଳେ ବିଏସ୍ସିର ପରୀକ୍ଷା ସିଡ୍ୟୁଲ୍ ବାହାରିଲା, ସେତେବେଳେ ଆପଣ ଏକାଥରେ କଣ୍ଟିନ୍ୟୁସ୍ ପ୍ରୋସେସରେ ପରୀକ୍ଷା କଲେ, ଆଜି କଲେ, କାଲି କଲେ, ପରଦିନ ଗୋଟେ ପିଲାକୁ ସମୟ ଦେଲେ। ଗୋଟେ ପିଲା ଆଜି ଏମ୍ଆଇଏଲ୍ ପଢ଼ିକି ଆସିଥିବ ପରୀକ୍ଷା ଦେବା ପାଇଁ, ଆସନ୍ତାକାଲି ଇଂଲିଶ ଅଛି, ସେ ପଢ଼ି ସମୟ ପାଇବନି। ତେଣୁ ଆପଣ ସିବିଏସ୍ଇ କଣ ଗୋଟେ ମାସେ 15 ଦିନର ଗୋଟେ ଅବଧି ଦେଇକି କରୁଛି।
ଆଉ ଅଧିକା ବିଚ୍ଛିନ୍ନ
ସେଇଭଳି ଆପଣ 3-4 ଦିନ ସମୟ ଦେବେ, ପିଲାଟି ବହୁତ ପାଠପଢ଼ା ଲସ୍ ହେଇଛି, କୋଭିଡ଼ ପିରିୟଡ଼ରେ ଲସ୍ ହେଇଛି, ପିଲା ତାଙ୍କ ଟ୍ୟୁସନ୍ ଟ୍ୟୁଟର ମାନଙ୍କ ପାଖକୁ ବିଭିନ୍ନ ସମୟରେ ଯାଇକି ପିଲା ଆଣନ୍ତି କିମ୍ବା ଡାଉଟ୍ କ୍ଲିୟର ସେକ୍ସନ୍ ବି କରାଯାଇଛି। ସେ ଯେଉଁ ଯଦି 3-4 ଦିନ ସମୟ ମିଳିଥାନ୍ତା ହେଇଥାନ୍ତା, କିନ୍ତୁ କୌଣସି ପରିସ୍ଥିତିରେ ଯେଉଁ କରିଦେଇଛନ୍ତି, ଯେହେତୁ ଆମେ ତାଙ୍କୁ କହିଲୁ ସେ ଶୁଣିଲେନି ଆମ କଥା, କାହିଁକିନା ଯେହେତୁ ସେ ଆରୋଗାନ୍ସ ବହୁତ ବଢ଼ିଯାଇଛି ଏବଂ ଇଗୋ କରୁଛି ଯେ ଆମେ ଏତେ ଏତେ ଏଜୁକେସନିଷ୍ଟ, ବଡ଼ ବଡ଼ ଏଜୁକେସନିଷ୍ଟ ଅଛି ଓଡ଼ିଶାରେ, ଆମେ ଯଦି ଗୋଟେ ସିଡ୍ୟୁଲ୍ ବାହାର କରିଦେଲୁ, ଏମାନେ କ'ଣ ଗୋଟେ ଆକ୍ଟିଭିଷ୍ଟ ମାନେ ଆମକୁ କ'ଣ କହିବେ? ତେଣୁ ଯେ ଇଗୋ କାମ କରୁଛି, ଇଗୋ କ୍ଲାସ୍ ହେଲା ଫଳରେ କ'ଣ ହେଉଛି ନା ଫାଇନାଲି ଅଭିଭାବକଟେ ହାରାସ ହେଉଛି ଏବଂ ଆମର ଷ୍ଟୁଡେଣ୍ଟଟାର କ୍ଷତି ହେଉଛି। ତେଣୁ ମୁଁ ଆଶା କରିବି ଯେ ଭଗବାନ ଜନ୍ମ ଦେଇଛନ୍ତି ଆପଣଙ୍କୁ, ମଣିଷ ଜନ୍ମ ଦେଇଛନ୍ତି, ଇଗୋ ଛାଡ଼ନ୍ତୁ। ସଂସାରରେ ଆପଣ ଆସୁଛନ୍ତି, କାମ କରନ୍ତୁ, ଲୋକଙ୍କୁ ସେବା କରନ୍ତୁ। ଆପଣ ଚାକିରି କରିଛନ୍ତି, କାଲି ରିଟାୟାର୍ଡ ହେବେ, ରାସ୍ତାରେ ବୁଲିବେ, ଆପଣଙ୍କୁ ମଣିଷ କେହି ପଚାରିବେ। ତେଣୁ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ଶୁଣନ୍ତୁ। ସେ ବିଏସ୍ସି କଥା ମୁଁ କହିବାକୁ ଚାହିଁବି, ଆମେ ବାରମ୍ବାର କହିଲା ପରେ ମଧ୍ୟ ଚେଞ୍ଜ କରିନାହାନ୍ତି। ଏ ନୁହେଁ ଆମେ ପିଲାମାନେ ତ ପରୀକ୍ଷା ଦେବେ, କାହିଁକିନା ଯେହେତୁ ସିଡ୍ୟୁଲ୍ ବାହାରି ଯାଇଛି ପିଲାମାନେ ପରୀକ୍ଷା ଦେବେ। ଆମେ ଆଶା କରୁଛୁ ଯେ ପିଲା କୋର୍ସ କମ୍ପ୍ଲିଟ୍ ହେବ।